ନାରାୟଣ
ନରଂ ଚୈବ ନରୋତ୍ତମଂ।
ନରಂ ଚୈବ ନରୋ
ଦେବୀଂ ସରସ୍ୱତୀଂ ବ୍ୟାସଂ।
ଦେବୀଂ
ତତୋ ଜୟମୁଦୀରୟେତ୍।
ତତୋ ଜୟ।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ ପୁଣ୍ୟଶ୍ରବଣକୀର୍ତ୍ତନା। ହୃଦ୍ୟନ୍ତଃସ୍ଥो हि ଭଦ୍ରାଣି ବିଧୁନୋତି ସୁହୃତ୍ସତାम्। ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। କୃଷ୍ଣାୟ ବାସୁଦେବାୟ
କୃଷ୍ଣାୟ
ଦେବକୀ ନନ୍ଦନାୟ ଚ। ନୀଳାଚଳ ନିବାସ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ।
କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ତ ଆମେ ଗତକାଲି 18 ଅଧ୍ୟାୟ ପଢ଼ିଥିଲେ ନା?
ହଁ ଆଜ୍ଞା।
18 ଅଧ୍ୟାୟ ପଢ଼ିଥିଲେ, ଆଜି 19 ନମ୍ବର ଅଧ୍ୟାୟ ପଢ଼ିବା।
ଆଜ୍ଞା।
ଶ୍ଲୋକ 19।
ହଁ, କ୍ଷମା କରିବେ, ଶ୍ଲୋକ। ତତ୍ରେକାବୟବଂ ଧ୍ୟାୟେତ୍ ଅଭ୍ୟୁଚ୍ଛିନ୍ନେବ ଚେତସା ମନୋ ନିର୍ବିଷୟଂ ୟୁକ୍ତା ତତଃ କିଞ୍ଚନ ନ ସ୍ମରେତ୍। ପଦଂ ତତ୍ପରଂ ବିଷ୍ଣୋର୍ ମନୋ ଯତ୍ର ପ୍ରସୀଦତି।
ପ୍ରସୀଦତି।
ହରେ କୃଷ୍ଣ।
ହରେ କୃଷ୍ଣ। ଅନୁବାଦ। ତତ୍ପରେ ଭଗବାନ ବିଷ୍ଣୁଙ୍କର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ମାନଙ୍କ ମଧ୍ୟରୁ ଗୋଟିକ ପରେ ଗୋଟିଏ ଏ ପ୍ରକାର କ୍ରମଶଃ ଧ୍ୟାନ କରିବା ଉଚିତ। ତଦନନ୍ତର ସମ୍ପୂର୍ଣ୍ଣ ଶରୀରକୁ ଏକ ସଙ୍ଗରେ ଧ୍ୟାନ କରିବା ଉଚିତ। ଏହି ପ୍ରକ୍ରିୟା ଦ୍ୱାରା ମନ ସମସ୍ତ ଇନ୍ଦ୍ରିୟର ବିଷୟବସ୍ତୁ ଚିନ୍ତନରୁ ମୁକ୍ତ ହୋଇଯିବ। ତାହା ହେଲେ ଆଉ ଚିନ୍ତା କରିବା ପାଇଁ କୌଣସି ବାହ୍ୟ ବସ୍ତୁ ରହିବ ନାହିଁ, କାରଣ ଏକମାତ୍ର ଭଗବାନ ବିଷ୍ଣୁ ହିଁ ଅନ୍ତିମ ସତ୍ୟ ଅଟନ୍ତି। ଅତଏବ ଯେତେବେଳେ ମନ ତାଙ୍କଠାରେ ଅବସ୍ଥିତ ହୋଇଯିବ, ସେତେବେଳେ ସେ ପରମ ଶାନ୍ତି ପ୍ରାପ୍ତ ହେବ। ହରେ କୃଷ୍ଣ।
ହରେ କୃଷ୍ଣ। ମାନେ ଏଠି ଶୁକଦେବ ଗୋସ୍ୱାମୀ ଯେଉଁ ଭଗବାନଙ୍କୁ ଧ୍ୟାନ କରିବା କଥା, କୁଶ ଆସନ, ତାପରେ ମୃଗଚର୍ମ, ତାପରେ କୋମଳ ଆସନ ପକାଇ କେଉଁ ପ୍ରକାର ଭାବରେ ଭଗବାନଙ୍କୁ ଧ୍ୟାନ କରିବା ଏବଂ ଆମର ପ୍ରାଣ ଅପାନ ବାୟୁକୁ ନିୟନ୍ତ୍ରଣ କରିବା, ସେ ବିଷୟ ଆମେ ଶୁଣୁଛେ। ତ ଧ୍ୟାନ କରିବା ବିଷୟ ଆସିଲା। ଧ୍ୟାନ କାହାକୁ କରିବା, କେଉଁ ପ୍ରକାର ଭାଗରେ କରିବା ଜାଣିଲେ, କିନ୍ତୁ ଧ୍ୟାନ କାହାକୁ କରିବା? ତ ମଣିଷର ଅନ୍ତିମ ସୁଖ, ମଣିଷର ପ୍ରକୃତ ସୁଖ ହେଉଛି ଭଗବାନ। ଭଗବାନଙ୍କ ବିନା ମଣିଷ କୌଣସି ପଦାର୍ଥରେ, କୌଣସି ବ୍ୟକ୍ତିରେ, କୌଣସି ମାନେ ପ୍ରକ୍ରିୟାରେ ବା କୌଣସି ପରାକ୍ରମରେ ମଧ୍ୟ ସୁଖ ପାଇବ ନାହିଁ। ମଣିଷ କେତେ ପରାକ୍ରମୀ ହେଇଥାଉ, ସେ ଯାହା ଚାହିଁଲେ ତାହା ହେଉଥାଉ, କିନ୍ତୁ ତାହାର ସୁଖ ଭଗବାନଙ୍କର ପଦ୍ମପାଦରେ। ଯଦି ଭଲ ଭାବରେ ଯେଉଁମାନେ ରାବଣଙ୍କର କଥାକୁ ଚିନ୍ତା କରୁଛନ୍ତି ବା ଭଲ ଭାବରେ ଯଦି ଜଣେ ରାମାୟଣ ପଢ଼ିଛନ୍ତି, ସେମାନେ ଜାଣିପାରିଥିବେ ଯେ ରାବଣ ଭଗବାନଙ୍କର ପାଦ ତଳେ, ଭଗବାନଙ୍କ ପାଖରେ ମୃତ୍ୟୁ ପାଇଁ କେଉଁ ପ୍ରକାର ଭାବରେ ଛଟପଟ ହେଲା। ତ ଭଗବାନଙ୍କର ପାଦପଦ୍ମ ହେଉଛି ମଣିଷର ଅନ୍ତିମ ସୁଖ ଏବଂ ତାହାଠାରୁ ବଳି ସୁଖ କେବେ ବି ପ୍ରାପ୍ତ ନୁହେଁ। କାଲି ଆମର ଦୂରଦର୍ଶନରେ ଜଣେ ପୃଥିବୀର ବିଶିଷ୍ଟ ବ୍ୟକ୍ତି, ଭାରତର ନୁହଁ, ଭାରତର ବ୍ୟକ୍ତି, କିନ୍ତୁ ସେ ପୃଥିବୀର ଯେଉଁ ବିତ୍ତଶାଳୀ ପରାକ୍ରମଶାଳୀ ବ୍ୟକ୍ତି ଅଛନ୍ତି ସେମାନଙ୍କ ଭିତରେ ସେ ଅନ୍ୟତମ। ସେ ନିଜର ବ୍ୟଥା ମଧ୍ୟ ପ୍ରକାଶ କରି କହୁଥିଲେ, ବ୍ୟଥା ସମସ୍ତଙ୍କ ପାଖରେ, ସେ ଯେତେ ବିତ୍ତଶାଳୀ ହଉ, ଯେତେ ପରାକ୍ରମଶାଳୀ ହଉ, ବ୍ୟଥା ସୁନିଶ୍ଚିତ। କାହିଁକି ନା ଇଏ ହେଉଛି ଭୌତିକ ପ୍ରକୃତି ସହିତ ଯୋଡ଼ି ହୋଇଥିବା ଜିନିଷ, ଏବଂ ଭୌତିକ ପ୍ରକୃତି ସେ କେବେ ମଣିଷକୁ ସୁଖ ପ୍ରଦାନ କରିପାରେ ନାହିଁ। ଏବଂ ପ୍ରକୃତ ସୁଖ ସିଏ ହେଉଛି ମଣିଷର ଅନ୍ତରଙ୍ଗ ସୁଖ, ଏବଂ ତାହା ହେଉଛି ଭଗବାନଙ୍କ ଦ୍ୱାରା, ଆତ୍ମା ଦ୍ୱାରା ଯେଉଁ ସୁଖ ପ୍ରାପ୍ତି ହେଇଥାଏ ତାହା ହିଁ ପ୍ରକୃତ ସୁଖ। ଏବଂ ଆତ୍ମା ହେଉଛି ଭଗବାନଙ୍କର ସଚ୍ଚିଦାନନ୍ଦ ସ୍ୱରୂପ। ତେଣୁ ଆମେ କାହାକୁ ଧ୍ୟାନ କରିବା ଦରକାର ନା ଭଗବାନଙ୍କୁ ଧ୍ୟାନ କରିବା ଦରକାର। ସେଇ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରିବା ଦରକାର। ସେଇ ଭଗବାନଙ୍କର ସେହି ସ୍ୱରୂପ କୃଷ୍ଣଙ୍କୁ ଧ୍ୟାନ କରିବା ଦରକାର। ଏବଂ ଧ୍ୟାନ କରିବାର ପଦ୍ଧତି କ'ଣ? ଆମେ ଇଏ ଆମର ସଂସ୍କୃତି ଯେ ଆମେ ବଡ଼ମାନଙ୍କୁ ତାଙ୍କର ପଦଦର୍ଶନ କରାଯାଏ। ଆଜିକାଲି ସିନା ସଂସ୍କାର କମି କମି ଯାଉଛି, କିନ୍ତୁ ପ୍ରକୃତରେ ବଡ଼ମାନଙ୍କର ପଦଦର୍ଶନ କରାଯାଏ। ଯେତେବେଳେ ମାତା ସୀତାଙ୍କୁ ରାବଣ ଅପହରଣ କରି ନେଇଯାଇଛି ଏବଂ ଜଟାୟୁ ବହୁତ ଚେଷ୍ଟା କରିଛି ରାବଣ ଠାରୁ ମୁକ୍ତ କରିବା ପାଇଁ, ପାରିନାହିଁ। ମାତା ସୀତା କ'ଣ କରିଛନ୍ତି? ନିଜର ଅଳଙ୍କାର ମାନ ସବୁ ଖୋଲି ଗୋଟେ ଗୋଟେ ଜାଗାରେ ପକେଇ ପକେଇ ଯାଇଛନ୍ତି। ତ ତାଙ୍କର ଉଦ୍ଦେଶ୍ୟ ଥିଲା ଏଥିରେ ରାମଚନ୍ଦ୍ର ଜାଣିପାରିବେ ଯେ ମୋର ଗତି କେଉଁଆଡ଼େ ଅଛି।
କିନ୍ତୁ ଲକ୍ଷ୍ମଣ ଚିହ୍ନି ପାରିଲେ ନାହିଁ। ତାର କାରଣ କ'ଣ ଥିଲା? ଏବଂ ଲକ୍ଷ୍ମଣ କେତେବେଳେ ଜାଣିଲେ ଯେ ଇଏ ମା ସୀତାଙ୍କର ଇଏ ହେଉଛି ଅଳଙ୍କାର? ଯେତେବେଳେ ସୀତା ଦେବୀଙ୍କର ଯେଉଁ ଗୋଡ଼ରେ ଲଗାନ୍ତି ପାଉଁଜି, ତାକୁ ଯେତେବେଳେ ଦେଖିଛନ୍ତି, ଲକ୍ଷ୍ମଣ କହିଲେ ହଁ, ଇଏ ସୀତା ଦେବୀଙ୍କର। ତ ଏଇ ପ୍ରକାର ଭକ୍ତ, ଅନନ୍ୟ ଭକ୍ତ ହେବା ଆମର ଆବଶ୍ୟକ। ବଡ଼ମାନଙ୍କୁ ଏହି ପ୍ରକାର ସମ୍ମାନ କରାଯାଇଥାଏ। ଏବଂ ଯିଏ ପରମ ପୁରୁଷ, ତାଙ୍କର ପଦ୍ମପାଦରେ ତ ଅମୃତର ବର୍ଷା। ପ୍ରଳୟ ସମୟରେ ସେ ନିଜର ପଦକୁ ସେ ଆସ୍ୱାଦନ କରୁଛନ୍ତି ଯେ ପଦରେଣୁରେ କ'ଣ ଅମୃତ ଅଛି ଯେ ମୋର ଭକ୍ତମାନେ ଏହି ପଦର ରେଣୁ ପାଇଁ ଖୋଜି ବୁଲନ୍ତି। ତ ସେହି ପଦ ପଦ୍ମକୁ, ସେହି ପାଦ ପଦ୍ମକୁ ଆମେ ସ୍ମରଣ କରିବା ଦରକାର। ଏବଂ ଧୀରେ ଧୀରେ ଦିବ୍ୟ ଅଙ୍ଗମାନଙ୍କୁ ସ୍ମରଣ କରି କରି ସମ୍ପୂର୍ଣ୍ଣ ଭଗବାନଙ୍କର ସମ୍ପୂର୍ଣ୍ଣ ରୂପକୁ ଆମେ ଚିନ୍ତା କରିବା ଦରକାର, ସ୍ମରଣ କରିବା ଦରକାର। ସେଥିରେ ଆମେ ଆତ୍ମାର ଯେଉଁ ଆନନ୍ଦ ପ୍ରାପ୍ତି କରିପାରିବା। ଇଏ ହେଉଛି ପ୍ରକୃତ ସୁଖ। ଯେଉଁମାନେ କରିଛନ୍ତି ବା କରିବାକୁ ଇଚ୍ଛା ଅଛି, ସେମାନେ ହିଁ ଏହି ଆସ୍ୱାଦନକୁ ଜାଣିପାରିବେ। ୟାକୁ କହିଲେ ବୁଝେଇଲେ ଯେତେବେଳେ ଯାଇ ଆମେ ତାକୁ ନ ପାଇଛେ ଜାଣିପାରିବା ନାହିଁ। ଅତି ସୁନ୍ଦର ଆସ୍ୱାଦନ, ଅତି ପବିତ୍ର, କୌଣସି ଆଉ ଆବଶ୍ୟକତା ନାହିଁ। ଯେଉଁ ଆସ୍ୱାଦନ ପ୍ରାପ୍ତି ହେଲା ପରେ ଆଉ କୌଣସି ଆସ୍ୱାଦନ ଆବଶ୍ୟକ ହିଁ ନାହିଁ ମଣିଷକୁ। ସେ ସେଇ ପ୍ରକାର ସୁଖ ପ୍ରଦାନ କରିଥାଏ, ସେଇ ପ୍ରକାର ଚିର ଆନନ୍ଦ ପ୍ରଦାନ କରିଥାଏ ସେଇ ଭଗବାନଙ୍କର ସ୍ମରଣକୁ। ଭଗବାନ ହେଉଛନ୍ତି ସର୍ବକାରଣର କାରଣ। ସେ ହେଉଛନ୍ତି ଗୋବିନ୍ଦ, ସେ ହେଉଛନ୍ତି କୃଷ୍ଣ। ଭଗବାନଙ୍କର ରୂପ ଅଛି। ଇଏ ମଧ୍ୟ ଏଠାରେ ଶୁକଦେବ ଗୋସ୍ୱାମୀଙ୍କର କହିବା ଅନୁସାରେ ଭଗବାନଙ୍କର ସମ୍ପୂର୍ଣ୍ଣ ରୂପକୁ ସ୍ମରଣ କରିବା, ଅର୍ଥାତ୍ ଭଗବାନ ରୂପଯୁକ୍ତ। ଭଗବାନଙ୍କର ସେଇ ରୂପକୁ, ସେଇ ଦିବ୍ୟ ରୂପକୁ ଆମେ ଧ୍ୟାନ କରିବା ଦରକାର। ଏହି ପ୍ରକାର ଧ୍ୟାନର ଯେତେବେଳେ ମନୁଷ୍ୟ ବାରମ୍ବାର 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 ଅଭ୍ୟାସ କରିଥାଏ, ସେତେବେଳେ କ'ଣ ହୋଇଥାଏ ନା ତାର ଯେଉଁ ଶରୀରରେ ବା ତାହାର ଚକ୍ଷୁ ସମୀପରେ ସଦାବେଳେ ଭଗବାନଙ୍କର ରୂପ ନାଚି ଉଠିଥାଏ, ସଦାବେଳେ ନାଚି ଉଠିଥାଏ। ଏବଂ ସେହି ଦିବ୍ୟ ରୂପକୁ ଆମେ ଭଗବାନଙ୍କୁ ସ୍ମରଣ କରିବା, ମନନ କରିବା ଏବଂ ଭଗବାନଙ୍କର ନାମ କୀର୍ତ୍ତନ କରିବା ଦ୍ୱାରା ସେହି ରୂପ ଧାରଣ ହୋଇଥାଏ। ଜଣେ ଭକ୍ତ କହୁଥିଲେ ଯେ ଭଗବାନଙ୍କୁ ପ୍ରାପ୍ତ କରିବା କଷ୍ଟ ନୁହେଁ, ପ୍ରକୃତରେ ଭଗବାନଙ୍କୁ ପ୍ରାପ୍ତ କଲା ପରେ ଧାରଣ କରିବା, ପାଖରେ ରଖିବା, ସିଏ ହେଉଛି କଷ୍ଟ। ଇଏ ହେଉଛି ବାରମ୍ବାର ଅଭ୍ୟାସର ଆବଶ୍ୟକ। ସାଧାରଣତଃ ବ୍ୟକ୍ତିମାନେ କ'ଣ କରିଥାନ୍ତି ନା, ଆମେ ଯେକୌଣସି ସ୍ତରରେ ଦେଖିବା, ଯେକୌଣସି ସ୍ତରରେ ମାନେ ଛୋଟ ପିଲାମାନେ ହୁଅନ୍ତୁ ବଡ଼ମାନେ, ପାଇବା ପାଇଁ ବହୁତ ମାନେ ଜୋରରେ ଝଗଡ଼ା କରିଥାନ୍ତି, ମୋତେ ଏଇଟା ଦରକାର ଦରକାର ପାଏ। କିନ୍ତୁ ପାଇଗଲା ପରେ ସେ କ'ଣ କରିଥାନ୍ତି, ଆଉ ସେଥିରେ ତାଙ୍କର ମନ ଲାଗେନି। ତ ସେଇ ପ୍ରକାର ସ୍ଥିତି ଭଗବାନଙ୍କ ପାଖରେ ନୁହେଁ। ପାଇଲା ପରେ ଆହୁରି ଆହୁରି ଆସ୍ୱାଦନ କରି ଆଗକୁ ବଢ଼ିବା ଦରକାର। ତେବେ ସେ ଏହି ପ୍ରକାର ହେଇଯିବ ଯେମିତି ଆମକୁ ବେଳେବେଳେ ମୋବାଇଲ ବି ମଧ୍ୟ ଆମକୁ ବେଳେ ବିରକ୍ତ କରେ ନା, ଏ ଆଜି ମାନେ ଟିକେ ଶାନ୍ତିରେ ଶୋଇବି, ଫୋନ୍ ଆସୁଛି। ତ ସେଇ ବିରକ୍ତ ହେଲେ ମଧ୍ୟ ଆମେ ମୋବାଇଲକୁ ଛାଡ଼ୁନେ, କାହିଁକି ନା ତା ପ୍ରତି ଆମର ଗୋଟେ ଲଗାବ, ସ୍ନେହ ହେଇଯାଇଛି। ତ ସେଇ ପ୍ରକାର ଯଦି ସ୍ନେହ ଆମେ ଯଦି ଭଗବାନଙ୍କ ପାଖରେ କରିବା, ତାଠାରୁ ଆହୁରି ଅଧିକ ଅଧିକ ଯଦି ମାନେ ଭକ୍ତି କରିବା, ତେବେ ଯାଇ ଆମେ ମୃତ୍ୟୁ ସମୟରେ ଭଗବାନଙ୍କର ନାମ ନେଇପାରିବା ବା ଭଗବାନଙ୍କର ରୂପକୁ ସ୍ମରଣ କରିପାରିବା ଏବଂ ଭଗବାନଙ୍କର ପାଦପଦ୍ମକୁ ପ୍ରାପ୍ତ କରିପାରିବା ବା ପରବର୍ତ୍ତୀ ଜନ୍ମରେ ଆନନ୍ଦ ପ୍ରାପ୍ତ କରିପାରିବା। ସେହି ପ୍ରକାର ଆମେ ଅଭ୍ୟାସ କରିବା ଦରକାର ଏବଂ ସେଇ ପ୍ରକାର ନାମ ନେବା ଦରକାର। ଏବଂ ନାମ ଖାଲି ସେମିତି ନେଲେ ହେବନି, ଭଗବାନଙ୍କୁ ଲୟ କରି ନେବାର ଅଛି। ଖାଲି ସେମିତି ପାଟିଟା ମାନେ ଚାଲିଥିବ, କିଛି ଜଣ ପିଲା ଦେଖୁଥିବେ, ମାନେ ଯେଉଁମାନେ କି ପାଠ ପଢ଼ନ୍ତି, ସେମାନେ କ'ଣ କରୁଥିବେ, ପାଠ ପଢ଼ୁଥିବେ କିନ୍ତୁ ମନଟା ନଥିବ ପାଠ ପଢ଼ାରେ। ମନଟା କେମିତି ମୁଁ ଏ 2 ପେଜ୍ ପଢ଼ିଦେବି, ତାପରେ ମୋତେ ଘରେ ମାମା କହିଛନ୍ତି କି ବାବା କହିଛନ୍ତି, ମୁଁ ଏଠୁ ଉଠି ଚାଲିଲି। ତ ସେଥିରେ କ'ଣ ହୁଏ, ପାଠର ଖାଲି ପାଟିଟା ଶୁଭୁଥିବ କିନ୍ତୁ ମନଟା ଅସ୍ଥିର ଥିବ, ଅନ୍ୟଟା ମନଟା ଆଉ କାହା ପାଖରେ ଥିବ। ସେଥିରେ କ'ଣ ହେବ ନା ମନେ ରହିବନି, ପାଠ ମନେ ରହେନି। ତ ସେଇ ପ୍ରକାର ଭାବରେ ଆମେ ପାଟିଟା ଚାଲିଥିବ, ହରେ କୃଷ୍ଣ ହରେ କୃଷ୍ଣ ଚାଲିଥିବ, କିନ୍ତୁ ମନଟା ଯଦି ଅସ୍ଥିର ଥିବ ତେବେ କ'ଣ ହେବ ନା ଆମର ଧ୍ୟାନ ରହିବନି। ତେଣୁ ଆମେ ଧ୍ୟାନଯୁକ୍ତ ହେବାକୁ ଆସ୍ତେ ଆସ୍ତେ ଅଭ୍ୟାସ କରିବା, ଆସ୍ତେ ଆସ୍ତେ କରିବା। ଇଏ ନାହିଁ ଯେ ଗୋଟେ ଦିନରେ ଆଜି ରାତି ଭିତରେ ହିଁ ହେଇଯିବ, ନାହିଁ। ଇଏ ବାରମ୍ବାର ବାରମ୍ବାର ଅଭ୍ୟାସ, ବାରମ୍ବାର ଅଭ୍ୟାସ, ଇଏ ବାରମ୍ବାର ଅଭ୍ୟାସ। ଭଗବତ ଗୀତା ଭାଗବତମରେ ଗୋଟେ କଥା ଅଛି ଯେ ଏ ପ୍ରକାର ବାରମ୍ବାର ମାନେ ଭାଗବତମ ପଢ଼ିବା ଦରକାର। କେତେବେଳେ ପର୍ଯ୍ୟନ୍ତ ନା ମଣିଷ ମୂର୍ଚ୍ଛା ହେବା ପର୍ଯ୍ୟନ୍ତ ପଢ଼ିବା ଦରକାର। ଆଚ୍ଛା, ମୂର୍ଚ୍ଛା ଯଦି ହେଇଗଲା, ପୁଣି ଉଠିଲା ମଣିଷ, ତାପରେ କ'ଣ କରିବା ଦରକାର? ତାପରେ ପୁଣି ଆଉଥରେ ପଢ଼ିବା ଦରକାର ଏବଂ ପୁଣି ଆଉଥରେ ମୂର୍ଚ୍ଛା ହେଲା ପର୍ଯ୍ୟନ୍ତ ପଢ଼ିବା ଦରକାର। ଅର୍ଥାତ୍ ମଣିଷର ଯେତେ ବି ମାନେ ଚେତନାକୁ ହରେଇଲେ ମଧ୍ୟ ସିଏ ଭଗବାନଙ୍କର ଧ୍ୟାନ, କୀର୍ତ୍ତନ, ମନନ ଏବଂ ଭଗବାନଙ୍କର ରୂପ ଗୁଣ ଶ୍ରବଣକୁ କେବେ ହେଲେ ତ୍ୟାଗ କରିବା ନାହିଁ। ଭଗବାନ ସ୍ୱୟଂ ନିଜେ ହିଁ କହିଛନ୍ତି, ଜପ, ଦାନ, ତପସ୍ୟା ଏସବୁ କ'ଣ କରିଥାଏ ନା ମହର୍ଷିମାନେ ଯେଉଁମାନେ କି ଜ୍ଞାନ ଆତ୍ମଜ୍ଞାନ ପ୍ରାପ୍ତି କରିଛନ୍ତି, ସେମାନଙ୍କୁ ମଧ୍ୟ ପୁଣ୍ୟ ପ୍ରଦାନ କରିଥାଏ। ତେଣୁ ଆମେ ତାହାକୁ କେବେ ହେଲେ ତ୍ୟାଗ କରିବା ଉଚିତ ନୁହେଁ। ଏବଂ ତାହା ମଧ୍ୟ କେମିତି, କେଉଁ ପ୍ରକାର ଭାବରେ ନା ଭଗବାନଙ୍କୁ ସ୍ମରଣ କରି, ଭଗବାନଙ୍କର ସେଇ ରୂପକୁ ସ୍ମରଣ କରି, ପଦ୍ମପାଦରୁ ଆରମ୍ଭ କରି ଦିବ୍ୟ ଶରୀର, ସମ୍ପୂର୍ଣ୍ଣ ଶରୀରକୁ ଆମେ ଭଗବାନଙ୍କର ସ୍ମରଣ କରିବା ଦରକାର। ତେଣୁ ମନ୍ଦିରରେ କ'ଣ କରାଯାଇଥାଏ ନା ଭଗବାନଙ୍କର ପ୍ରତିମା ରଖାଯାଇଥାଏ। ଆପଣମାନେ କହିବେ ଯେ ଆମେ ଯଦି ଭଗବାନଙ୍କୁ ସ୍ମରଣ କରୁ, ଭଗବାନ କେଉଁ ପ୍ରକାର? ବିଭିନ୍ନ ଶାସ୍ତ୍ରର ବର୍ଣ୍ଣନା ଅନୁସାରେ ମନ୍ଦିରରେ ଯେଉଁ ପ୍ରତିମା ରଖାଯାଇଥାଏ ତାହାକୁ ଉଚିତ ରୂପରେ ରଖାଯାଇଥାଏ, ବିଷ୍ଣୁଙ୍କର ପ୍ରତିମା ବା କୃଷ୍ଣଙ୍କର ପ୍ରତିମା। ଏବଂ ସିଏ ପ୍ରତିମା ଆମେ ଯେ କହନ୍ତି ନା, ମାନେ ମାନିଲେ ପଥର, ନ ମାନିଲେ ଦେବତା, ନ ନାଇଁ, ପଥର ଆଉ ଦେବତାଙ୍କ ଭିତରେ ବହୁତ ଫରକ ଅଛି, ବହୁତ ଫରକ ଅଛି। ବହୁତ ପ୍ରମାଣ ବି ଆମେ ଦେଖିଥିବା, ଜାଣିଥିବା ବି। ଯେଉଁଠି ଭଗବାନଙ୍କୁ ଆରାଧନା କରାଯାଏ, ପ୍ରାଣ ପ୍ରତିଷ୍ଠା କରାଯାଏ, ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା କରାଯାଏ ଏବଂ ପ୍ରତିନିତ୍ୟ ଭଗବାନଙ୍କୁ ସେଠାରେ ସ୍ମରଣ କରାଯାଏ, ଭଗବାନଙ୍କୁ ସେଠି ଡକାଯାଇଥାଏ, ଆପଣ ପ୍ରସାଦ ଗ୍ରହଣ କରନ୍ତୁ। ଇଏ ଖାଲି ପଥରରେ ଆଉ ଏ ପଥର ଭିତରେ ବହୁତ ତଫାତ ଅଛି। ସେ ପଥର ଥିଲା ଯେତେବେଳେ ପର୍ଯ୍ୟନ୍ତ ସିଏ ଭଗବାନଙ୍କର ରୂପ ନେଇନଥିଲା, ଏବଂ ଯେତେବେଳେ ଭଗବାନଙ୍କର ରୂପ ନେଇ ସେ ପୁଣି ପ୍ରାଣ ପ୍ରତିଷ୍ଠା ସାରିଲା ପରେ ସେଥିରେ ସ୍ୱୟଂ ଭଗବାନ ଉପସ୍ଥିତ ରହିଥାନ୍ତି। ଯେଉଁ ପ୍ରକାର ଭାବରେ ସୂର୍ଯ୍ୟ ତାହାର କିରଣକୁ ଚତୁର୍ଦିଗରେ ବିଚ୍ଛୁରିତ କରିଦେଇଥାଏ, ସେ ପ୍ରକାର ଭଗବାନ ତାଙ୍କର ଚେତନା ଶକ୍ତିକୁ ସମସ୍ତ ପ୍ରତିମାରେ ମଧ୍ୟ ବିଚ୍ଛୁରିତ କରି ରଖିଥାନ୍ତି। ଏବଂ ତାହାରି ମାଧ୍ୟମରେ ଭକ୍ତ କ'ଣ କରିଥାଏ ନା ଭଗବାନଙ୍କର ସେଇ ରୂପକୁ ସ୍ମରଣ କରିବାର ଅଭ୍ୟାସ କରିଥାଏ, ମନନ କରିବାର ସେଇ ଅଭ୍ୟାସ କରିଥାଏ, ଏବଂ ସେଇ ଅଭ୍ୟାସ ତାକୁ ଏ ଭୌତିକ ଜଗତର ଦୁଃଖ କଷ୍ଟରୁ ମୁକ୍ତି ପ୍ରଦାନ କରି ଚିର ଆନନ୍ଦ ପ୍ରାପ୍ତ କରିଥାଏ। ତେଣୁ ମାନେ ମନ୍ଦିରର ଯେଉଁ ପବିତ୍ରତା, ସେଇ ପବିତ୍ରତା ସେଠାରେ ଯେତେବେଳେ ଭଗବାନଙ୍କର ପ୍ରତିଷ୍ଠା ହୋଇଯାଇଥାଏ, ଭଗବାନଙ୍କର ପ୍ରତିଷ୍ଠାଠୁ ଆରମ୍ଭ ହୋଇଥାଏ। ବିଭିନ୍ନ ଶାସ୍ତ୍ରମାନଙ୍କରେ ଭଗବାନଙ୍କର ଧ୍ୟାନ କରିବା, ଭଗବାନଙ୍କୁ କୀର୍ତ୍ତନ କରିବା, ମନନ କରିବା ଏବଂ ତାହାର ପରିଣତି ମଧ୍ୟ ବହୁତ ଗାନ କରାଯାଇଛି। ଭଗବାନଙ୍କୁ ଧ୍ୟାନ କରିବାର ପରିଣତି ମଣିଷକୁ ଏତେ ପବିତ୍ର କରିଥାଏ, ଏହାର ଗାନ ବହୁତ ଗୁଣଗାନ କରାଯାଇଛି। ତେଣୁ ଆମେ ଏଠି ଶୁକଦେବ ଗୋସ୍ୱାମୀ ମାନେ ଯେଉଁ କଥା କହିଛନ୍ତି ଯେ ଭଗବାନଙ୍କୁ ସ୍ମରଣ କରିବା ଏବଂ ଓମ୍ର ଉଚ୍ଚାରଣ କରିବା, ଓଙ୍କାର ହେଉଛି ଦିବ୍ୟ ଶବ୍ଦ। ଇଏ ଭଗବାନଙ୍କର ଯେଉଁ ନିଶ୍ୱାସ ପ୍ରଶ୍ୱାସର ଶବ୍ଦରୁ ଇଏ ଜାଗ୍ରତ ହୋଇଥାଏ। ତେଣୁ ତାହାକୁ ମାନେ କହିବା, ବାରମ୍ବାର କହିବା, ଇଏ ମାନେ ମନୁଷ୍ୟକୁ ପବିତ୍ର କରିଥାଏ ଏବଂ ସାଧାରଣ ପାରିବାରିକ ମନୁଷ୍ୟକୁ ଏହା କଷ୍ଟସାଧ୍ୟ। ତେଣୁ ଭଗବାନ କହିଲେ ଯେ ତୁମେ ହରେ କୃଷ୍ଣ ହରେ ରାମ ଅତି ପବିତ୍ର ନାମକୁ ଅତି ସୁନ୍ଦର ଭାବରେ ତୁମେ ଜପ କରିପାରିବ ଏ ସହଜ ମାଧ୍ୟମରେ। ସହଜ ମାଧ୍ୟମରେ ମଧ୍ୟ ଆମେ ଭଗବାନଙ୍କ ପାଖକୁ ଅତି ସହଜରେ ଏବଂ ଶୀଘ୍ର ଚଳିତ ଭାବରେ ଆମେ ଗତି କରିପାରିବା, ଯଦି ସେଇ ମହାମନ୍ତ୍ରକୁ ଆମେ ଧ୍ୟାନର ସହିତ ଯଦି ଆମେ କରିବା। ହରେ କୃଷ୍ଣ।
ହଉଛି ଆଜି ଗୋଟେ ଶ୍ଲୋକ।
ଠିକ୍ ଅଛି। ହଉ, ଏଇଟା କହିଦେଇଥାନ୍ତୁ। ରଜସ୍ତମୋ ଭ୍ୟାମ ଅକ୍ଷିପ୍ତಂ ବିମୂଢ଼ଂ ମନାତ୍ମନଃ
ବିମୂଢ଼ଂ ମନ ଆତ୍ମନଃ
ଯଚ୍ଛେଦ ଧାରଣୟା ଧୀରୋ
ଧାରଣୟା ଧୀରୋ
ହନ୍ତି ଯା ତତ୍କୃତଂ ମଳಂ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ। ଅନୁବାଦ। ବ୍ୟକ୍ତିର ମନ ଭୂତ ପ୍ରକୃତିର ରଜଗୁଣାତ୍ମକ ବୃତ୍ତି ଦ୍ୱାରା ଉଦ୍ବେଳିତ ହୁଏ ଏବଂ ତମଗୁଣ ଦ୍ୱାରା ସଦା ବିକ୍ଷିପ୍ତ ହୁଏ। କିନ୍ତୁ ଭଗବାନ ବିଷ୍ଣୁଙ୍କ ସମ୍ବନ୍ଧିତ ଧାରଣା ଦ୍ୱାରା ସେ ସ୍ଥିତିକୁ ସଂଶୋଧନ କରାଯାଇପାରେ ଏବଂ ଏହିପରି ଭାବରେ ଅନ୍ତଃକରଣରୁ ସମସ୍ତ ମଇଳା ବାହାରିଯାଏ, ହୃଦୟ ସ୍ୱଚ୍ଛ ହୋଇଯାଏ ଏବଂ ପରମ ଶାନ୍ତି ମିଳେ। ହରେ କୃଷ୍ଣ।
ହରେ କୃଷ୍ଣ। ଏହାର ବ୍ୟାଖ୍ୟା ଆମେ କାଲିକି କରିବା। ଆଜି ଆମର ଭଗବତ ଗୀତା କ୍ଲାସ୍ ଆରମ୍ଭ ହେଉଛି।